ଠାକୁରଙ୍କ ପାଇଁ ଫୁଲ ନେଇ ଯାଉଥିଲା।ହଠାତ ମୁଣ୍ଡରେ ଚଢ଼ିଗଲା ମୋ ବସ୍। ବସ୍ ଚଢ଼ିବା ପରେ ରାସ୍ତା ପୁରା ରକ୍ତାକ୍ତ ହୋଇଯାଇଛି। ଘରେ ଛାତିକୁ ପିଟି କାନ୍ଦୁଛନ୍ତି ପୁରା ପରିବାର।
ବିସ୍କୁଟ।
ମୋ ଝିଅକୁ ମୋ ବସ୍ ମାରିଦେଲା। ମୋ ଝିଅ ଉପରେ ଚଢ଼ାଇ ନେଇ ଚାଲିଗଲା ମୋ ବସ୍। ଠାକୁରଙ୍କ ପାଇଁ ସେ ଫୁଲ ନେଇ ଯାଉଥିଲା, ଆଉ ଏବେ ନିଜେ ଠାକୁରଙ୍କ ପାଖକୁ ଚାଲିଗଲା। ମୁଁ ଏବେ କଣ କରିବି? ମୋ କୋଳ ପୋଛା ଝିଅ ସେ।
କାମକୁ ବାହାରି ଗଲି ବୋଲେ ଏଇ ଦାନ୍ତ ମୋ ଆଗ ଘଷି ଦେଲା ଯେ ତୁ କଣଟା ଖାଉନୁ ନା, ମୁଁ ବିସ୍କୁଟ।
ହଁ ଆଜ୍ଞା, କେଉଁ ମାର ବା ଛାତି ସହିବ? କୋଳ ପୋଛା ଝିଅ ଉପରେ ମୋ ବସ୍ ପରା ଚଢ଼ିଯାଇଛି। ଏମିତି ଚଢ଼ାଇଛି ଯେ ମୁଣ୍ଡ ଫାଟି ଦହି ବାହାରି ପଡ଼ିଛି। ସେଇ ରାସ୍ତା ଉପରେ ହିଁ ଛଟପଟ ହୋଇ ଚାଲିଯାଇଛି 12 ବର୍ଷର ଝିଅ। ମୃତ ଝିଅର ନାଁ ହେଉଛି ମିନତୀ ଜୁଆଡ଼ି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏଇ ଦୃଶ୍ୟକୁ ଯିଏ ବି ଦେଖିବ ତାର ଛାତି ସହିବ ନାହିଁ। କୋହ ସମ୍ଭାଳି ନପାରି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏଇ ମା ଜଣକ। ଛାତିକୁ ପିଟି କହୁଛନ୍ତି, ମୋ ଝିଅକୁ ମୋତେ ଫେରାଇ ଦିଅରେ। ସେ ମୋ ବସ୍ ମୋ ଝିଅକୁ ମାରିଦେଲା। ମୁଁ ଏବେ କାହା ମୁହଁକୁ ଚାହିଁ ବଞ୍ଚିବି? ମୁଁ ମୋ ଝିଅକୁ ବହୁତ ଭଲ ପାଉଥିଲି।
ଚଲାଉଥିଲା ସେ ସାଇକେଲ ତାର, ତାକୁ ପଡ଼ିଯିବାର ପାଇଁ କିଣିଥିଲୁ।
ସୂଚନା ମୁତାବିକ, ପୂଜା ପାଇଁ ଫୁଲ ଦେବାକୁ ଯାଇଥିଲେ ମିନତୀ। ସାଇକେଲ ନେଇ ସକାଳୁ ସକାଳୁ ହାତରେ ଫୁଲ ଧରି ବାହାରି ପଡ଼ିଥିଲେ। ଫୁଲ ଦେଇ ଘରକୁ ବିସ୍କୁଟ ନେଇ ଫେରିଥାନ୍ତେ। ମାଙ୍କଠାରୁ ବିସ୍କୁଟ ଆଣିବା ପାଇଁ ଟଙ୍କା ମଧ୍ୟ ନେଇଥିଲେ। ହେଲେ ସବୁ କିଛି ଅଧାରେ ରହିଗଲା। ରାସ୍ତାରେ କାଳ ହୋଇ ମାଡ଼ି ଆସିଥିଲା ମୋ ବସ୍, ଆଉ ସବୁ କିଛି ସାରିଦେଇ ଚାଲିଗଲା। ଲେମ୍ବୁ ଭଳି ଚକା ତଳେ ଦଳିଦେଲା ମୋ ବସ୍। ସାଇକେଲକୁ ପିଟି ଘୋଷାଡ଼ି ନେଇ ଚାଲିଗଲା। ଦୁର୍ଘଟଣା ପରେ ଡ୍ରାଇଭର ଜଣକ ଖସିଯାଇ ଥାନା ଭିତରେ ପଶିଯାଇଥିଲା। ଏମିତି କିଛି ଦୃଶ୍ୟ ନନ୍ଦନକାନନ ରାସ୍ତାରେ ଘଟିଯାଇଛି।
ଫୁଲ ଦେଇକି ବିସ୍କୁଟ ନେବା ପାଇଁ ନେଇକି ଆସିଥାନ୍ତା ଘରକୁ, ସେ ଦେବା ପାଇଁ ଯାଇଥିଲା, ସେ ଛିଡ଼ା ହେଇଥିଲା, ତାକୁ ଗାଡ଼ି ବାଡ଼େଇ ଦେଲା। ସବୁଦିନ ନା, ଆଜି ଦିନେ ଖାଲି ଯାଇଥିଲା।
ମୋ ବସ୍ ଡ୍ରାଇଭରମାନଙ୍କର ମନ ମୁତାବିକ ଗାଡ଼ି ଚାଳନା ପାଇଁ ଘଟୁଛି ବାରମ୍ବାର ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅନେକ ଜୀବନ ମୋ ବସ୍ର ଚକା ତଳେ ଚାଲିଯାଉଛି, ଯାହାକୁ ନେଇ ନନ୍ଦନକାନନ ରାସ୍ତାରେ ଦେଖିବାକୁ ମିଳିଥିଲା ପ୍ରତିବାଦ। ମୋ ବସ୍କୁ ଅଟକାଇ ରାସ୍ତା ରୋକ କରି ଟାୟାର ଜାଳିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଭଳି ଯେମିତି ଆଗକୁ ନ ହେବ ସେ ନେଇ ଦାବି କରିବା ସହ ଝିଅକୁ ହରାଇଥିବା ପରିବାରର କ୍ଷତିପୂରଣ ଦାବି କରିଛନ୍ତି। Bureau report, Odisha Bhaskar.